ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ। ତ ଆମେମାନେ ଏବେ ପଢୁଛନ୍ତି କ'ଣ ନା OTET science chapter 3। ଆପଣଙ୍କ ଯେଉଁ ସିଲାବସ୍ ଦେଇଛି, ସିଲାବସ୍ ଅନୁଯାୟୀ ଆମେ ଚାପ୍ଟର 3 ପଢୁଛନ୍ତି। ଚାପ୍ଟର 3ରେ ଆମେ ପ୍ରଥମ ଭିଡ଼ିଓଟି କରିସାରିଛନ୍ତି, ଯୋଉଟାକି କ'ଣ ନା ତା ଦେହରେ 32ଟି କ୍ୱେଶ୍ଚେନ୍ ଅଛି। 32ଟି କ୍ୱେଶ୍ଚେନ୍ ଆମେ କରିସାରିଥିଲେ, ଠିକ ଅଛି। ଏବେ ଆମେ କରିବା, ସେଟା ହେଉଛି ଭିଡ଼ିଓ ନମ୍ବର ଥିଲା 5। ଆଜି ଆମେ ଭିଡ଼ିଓ ନମ୍ବର 6ରେ ଆମେ ଦେଖିବା କ'ଣ ନା 33 ନମ୍ବର କ୍ୱେଶ୍ଚେନ୍ ପାଖରୁ ଆମେ ଆଲୋଚନା କରିବା। ଯୋଉ 32ଟି କ୍ୱେଶ୍ଚେନ୍ ମୁଁ କରେଇଛି, ସେଟା ପୁରା ମୁଁ ଆନ୍ସରକୁ ଡିଟେଲ୍ସ ବୁଝେଇକି କରେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ଯାଇକି ଦେଖିପାରିବେ। ଆଉ ଯୋଉ ଦୁଇଟି, ପ୍ରଥମ ଦୁଇଟି ଯୋଉ ଥିଲା, ସେଟା ମଧ୍ୟ ମେଟାଲ, ନନ୍ ମେଟାଲ, ମେଟାଲଏଡ ଫାଷ୍ଟ ଥିଲା, ସେକେଣ୍ଡ ଥିଲା ଏଲିମେଣ୍ଟ କମ୍ପାଉଣ୍ଡ, ତ ସେଟା ଥିଲା, ତାକୁ ବି କରିସାରିଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଯାଇକି ଦେଖିପାରିବେ। ଆଉ ଥାର୍ଡର ପ୍ରଥମଟି ସରିଛି, ଆଜି ଆମେ ସେକେଣ୍ଡ ଭିଡ଼ିଓଟି ଆରମ୍ଭ କରିବା। ତେଣୁ ପ୍ରତି ଚାପ୍ଟରର ମୁଁ ଦୁଇ ଦୁଇଟି ଭିଡ଼ିଓ କରୁଛି। ପ୍ରଥମଥିରେ ମୁଁ 60ରୁ 70 କ୍ୱେଶ୍ଚନ କରେଇଥିଲି ପାଖାପାଖି, ଦ୍ୱିତୀୟଟିରେ ମଧ୍ୟ ସେଭଳି କରେଇଥିଲି। ତ ତୃତୀୟଟିରେ ଆମେ ଦେଖିବା କେତୋଟି କ୍ୱେଶ୍ଚନ ହେଇପାରୁଛି, ଠିକ ଅଛି। ତେଣୁ ବୁଝେଇବା ଭିତରେ ବି ମୁଁ ଚାଲିଛି। ଯଦି ଆପଣମାନଙ୍କୁ କୋଉଠି ବୁଝିବାର ପ୍ରୋବ୍ଲେମ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଆପଣମାନେ ବୁଝନ୍ତୁ, କାହିଁକିନା ଏକ୍ଜାମ ଆମ ଭିଡ଼ିଓଟି ମାନେ ଭିଡ଼ିଓର ପଢ଼ାଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଆମର ପାଖରେ ଟାଇମ୍ ନାହିଁ ବେଶୀ, ଅଳ୍ପ ଟାଇମ୍ ଭିତରେ ଆମେ ଯେମିତି କମ୍ପ୍ଲିଟ୍ କରିବା। ଓକେ, ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଏବେ ନମ୍ବର 33 କ୍ୱେଶ୍ଚେନ୍। 33 କହିଛି ଏ ପ୍ଲସ୍ ବି ଆମକୁ କ'ଣ ପ୍ରଡକ୍ଟ ମିଳିଛି? ଏ ବି। ଏ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଠିକ ଅଛି, ତ ଏଇଟାକୁ ଆମେ ଡିଟେଲ୍ସ ଭାବେ ପଢିବା। ତ ଦେଖନ୍ତୁ, ଆମେ ଜାଣିଛନ୍ତି ଏକାଧିକ ଦେଖ ଏଇଠି କଣ ରହିଛି, ଏକାଧିକ ପ୍ରତିକାରକ ରହିଛି ନା? ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ। ତାହେଲେ ଏକାଧିକ ପ୍ରତିକାରକ, ଯେମିତି ଆମେ କହିଲେ ଏ ଓ ବି ରୁ ଗୋଟିଏ ମାତ୍ର ଯୌଗିକ କଣ ସୃଷ୍ଟି ହେଇଛି? ଏ ବି। ଠିକ ଅଛି। ତେଣୁ ଏଇ ଗୋଟିଏ ମାତ୍ର ଯୌଗିକ ସୃଷ୍ଟି ହେଉଥିବାରୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଆପଣମାନେ ପଢିଛନ୍ତି, ସମସ୍ତେ ଜାଣିଛନ୍ତି। ତ ଦୁଇଟି ପ୍ରତିକାରକ ବା ଏକରୁ ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଯେତେବେଳେ ଗୋଟିଏ ମାତ୍ର ପ୍ରତିକାରକ ଦେଇଥାଏ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାପରେ ନେକ୍ସଟ ଆସିଲା ନିମ୍ନୋକ୍ତ କେଉଁଠି ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ତ ଆମେ ମାନେ ଜାଣିଛନ୍ତି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି ଯେତେବେଳେ ପ୍ରତିକାର ଯୋଉ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଆମେ କଣ କହନ୍ତି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏହାର କଣ ଦେଇଛି, କେଉଁଥିରେ ଆୟନ ବିନିମୟ ହେଇଛି। ପ୍ରଥମଟା ଦେଖନ୍ତୁ, AB plus CD, AD plus CB। ଠିକ ଭାବରେ ଏଇଟା ଲକ୍ଷ୍ୟ କରନ୍ତୁ, ଏଠି ଆୟନ ବିନିମୟ ହେଲା ଯେମିତି ଆମେ ଯୋଉ ଏଇ ଯୋଉ ସମୀକରଣଟି ଦେଇଛି ଆମକୁ, ତ ଏଥିରେ ଆୟନ ବିନିମୟ ହୋଇଛି। ତେଣୁ ଏହାର ଉତ୍ତରଟି କୋଉଠି ହେବ ନା ପ୍ରଥମ ଅପସନ ଏ ନମ୍ବରଟି, ଏ ବି ଟି କରେକ୍ଟ ହେବ। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। 35 ନମ୍ବର କ୍ୱେଶ୍ଚନ କହୁଛି କେଉଁଠି ଗୋଟିଏ ନିମ୍ନୋକ୍ତ କେଉଁଠି ଏକ ବିସ୍ଥାପନ ପ୍ରତିକ୍ରିୟା ସୂଚୁଛି। ଆଚ୍ଛା, ଆପଣମାନେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣିଛନ୍ତି? ଗୋଟେ ଯୌଗିକର ମୌଳିକକୁ ଅପସାରଣ କରେ, ଠିକ ଅଛି, ଅନ୍ୟ ଗୋଟେ ମୌଳିକ ସହିତ ଯାଇକି ପ୍ରତିକ୍ରିୟା କରେ, ଜାଣିଛନ୍ତି କି ନାହିଁ? ତେଣୁ ବର୍ତ୍ତମାନ ଦେଖନ୍ତୁ, ଲେଖିଛି AB plus CD, AC plus BD, A plus BC, AC plus B। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ଯୋଉ ଆମକୁ ସମୀକରଣଟି ଦେଇଛି, ୟା ଭିତରେ ଦେଖନ୍ତୁ କୋଉ ଅପସନଟି ଆପଣଙ୍କୁ ଠିକ ଲାଗୁଛି। ନିଶ୍ଚୟ ଏଠି ଆପଣମାନେ କହିବେ ବି ଅପସନଟି କରେକ୍ଟ ଲାଗୁଛି। କାହିଁକି ବି ଅପସନଟି କରେକ୍ଟ ଲାଗୁଛି? ଦେଖନ୍ତୁ ନା, ଏଠି ଦେଖନ୍ତୁ ଲେଖା ହେଇଛି, ଏଠାରେ ଏ ଟି ଦେଖନ୍ତୁ, ଏ ମୌଳିକଟି ଏଇ ଯୋଉ ବି ସି ଯୌଗିକରୁ ବି କୁ ଅପସାରଣ କରିଦେଇଛି, କରିକି ଏଇ ଯୋଉ ମୌଳିକ ସହିତ ଯାଇକି ଇଏ କଣ କରିଛି ନା ହଉଛି କଣ କରିଛି, ଯୋଉ ଜଏଣ୍ଟ ହେଇକି ତ ଗୋଟେ କଣ କରିଛି, ଯୌଗିକଟି, ନୂତନ ଯୌଗିକଟି ଗଠନ କରିଛି। ଓକେ, ତାମାନେ ଆମେ ଏଠି କଣ ଜାଣିଲେ? ଯୋଉ ବି ସି ଯୋଉ ଯୌଗିକଟି ଥିଲା, ତାମାନେ ଏ ଠାରୁ ବି ର ହଉଛି କଣ ଯୋଉ ସକ୍ରିୟତା କ୍ରମରେ ଯଦି ଦେଖିବା କମ, ଠିକ ଅଛି। ଯୋଉ ଆମେ ଜାଣିଥିଲେ କମ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ, ତ ୟାଠୁ କମ ପ୍ରତିକ୍ରିୟାଶୀଳ, ସେଥିପାଇଁ କଣ କଲା, ଏ ବି ସି ରୁ ବି କୁ ଅପସାରଣ କରିଦେଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କୁ, 36 number question. 36 number question ଦେଇଛି ପୋଟାସିୟମ କ୍ଲୋରାଇଡ କୁ, ପୋଟାସିୟମ କ୍ଲୋରାଇଡ ମାନେ KClO3, ଠିକ ଅଛି, ତାକୁ ଉତ୍ତପ୍ତ କଲେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସଠିକ ସମୀକରଣଟି କେଉଁଠି? ତେଣୁ ଦେଖନ୍ତୁ, ୟା ଭିତରେ KClO3, ତ ଆମକୁ ମିଳିଛି କଣ? ପୋଟାସିୟମ କ୍ଲୋରାଇଡ ମିଳିଛି ପ୍ଲସ K2O, ତାପରେ ଦେଇଛି O2। ତ ଆମେ ଦେଖିବା ୟା ଭିତରେ କୋଉଠି ଠିକ ହବ। ତ କ୍ୱେଶ୍ଚନ ନମ୍ବର 36ର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଠିକ ଅଛି। ତାପରେ ସେକେଣ୍ଡ ବିଟି ଦେଖିବା, KClO3, KCl ନା, ଇଏ ବି ନୁହଁ। ଏଇଟା ଦେଖ, 2 KClO3। ଦେଖିବା, ଏଠି KCl, KCl, ଏଠି ବି 2 KCl, okay. Potassium ଦିଟା, କ୍ଲୋରିନ୍ ଦିଟା, ଓକେ। ଏଠି O3 ମାନେ ଅକ୍ସିଜେନ ଅଛି କେତେଟା? ଛଅଟା। ଏଠି ବି ଅକ୍ସିଜେନ ଅଛି ଛଅଟା। ତାହେଲେ ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି 37 ନମ୍ବର କ୍ୱେଶ୍ଚନ। 37 ନମ୍ବର କହିଛି, ନିମ୍ନୋକ୍ତ କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ? ତା ମାନେ ଏଠି ଯୋଉ ଚାରୋଟି ଦେଇଛି, ୟା ଭିତରୁ କେଉଁଟି ଉତ୍ପାଦ, ଯୋଉ ଆମେ ପ୍ରଡକ୍ଟ ମିଶେଇ ଦେଲା ପରେ ତ ଉତ୍ପାଦୀ ଯୋଉ ଆମର ବା ଉତ୍ପାଦ ଯୋଉ ମିଳିବ ଆମକୁ, ସେଟା ତାପ ଉତ୍ପାଦୀ ପ୍ରତିକ୍ରିୟାଟି ଆମକୁ। ତାପ ଉତ୍ପାଦୀ ପ୍ରତିକ୍ରିୟା ଆପଣ ଜାଣିଛନ୍ତି ଭଲ ଭାବରେ। ଦେଖନ୍ତୁ, ଲେଖା ହେଇଛି ଜଳରେ କଲିଚୂନ ମିଶାଇବା, କାର୍ବନର ସଲଫର ସହ ମିଶାଇବା, ବେରିୟମ କ୍ଲୋରାଇଡ ପଟାସିୟମ ଆୟୋଡାଇଡ ସହ ପ୍ରତିକ୍ରିୟା, ଉପରୋକ୍ତ ସମସ୍ତ। ତେଣୁ ଏଠି ଆମେ ଦେଖିବା, କ୍ୱେଶ୍ଚନଟି ହଉଛି ପ୍ରଥମ ବିଟି ଯୋଉ ଦେଇଛି, ଏ ବିଟି ଦେଇଛି, ତ ଏଇଟା ହଉଛି କରେକ୍ଟ ଉତ୍ତର, ଯୋଉଟା କି ଜଳରେ କଲିଚୂନ ମିଶାଇବା। ଆପଣମାନେ ଜାଣିଛନ୍ତି, ଜଳ ଯେତେବେଳେ ଆମେ କଲିଚୂନ ମିଶେଇ ଯଦି କଣ ହୁଏ? ଆମେ ଯୋଉ ପାତ୍ରରେ ରଖିଥିବା, ସେ ପାତ୍ରର ଯୋଉ ଚାରିପଟେ ଯଦି ଆମେ ହାତ ମାରିବା ବାହାର ପଟରେ, ଆମକୁ ଗରମ ଲାଗେ। ଦେଖିଛନ୍ତି, ଜାଣିଛନ୍ତି ଏ ବିଷୟରେ। ତେଣୁ ଏଠି କଣ ନା ତାପ ଉତ୍ପନ୍ନ ହେଇଥାଏ, ସେ ତାପ ଉତ୍ପାଦୀ ପ୍ରତିକ୍ରିୟାଟି। ତାପରେ କହିଲା ତାପଶୋଷୀ ପ୍ରତିକ୍ରିୟା ଉଦାହରଣ କଣ? ତାପଶୋଷୀ ପ୍ରତିକ୍ରିୟା ଦେଖ, ଲେଖା CaO plus H2O, ଦେଖି ଜଳ ସହିତ ପ୍ରତିକ୍ରିୟା କରିଛି, କଣ ମିଳିଛି ନା CaOH whole 2। ତାପରେ Zn plus zinc plus 2 HCl, hydrochloric acid, zinc plus hydrochloric acid। ତ ଆମକୁ କଣ ମିଳୁଛି ନା ZnCl2 plus H2। ତ ଏଇଭଳି ଭାବରେ ଚାରୋଟି ଆମକୁ ପ୍ରତିକ୍ରିୟା ଦେଇଛି। ତ ଏହା ଭିତରୁ କୁହନ୍ତୁ ତାହେଲେ କୋଉଟା ଠିକ ଅଛି ନା ତାପଶୋଷୀ ପ୍ରତିକ୍ରିୟା। ତେଣୁ ଏହା ଭିତରୁ ଅପସନ ନମ୍ବର ସି ହଉଛି ସଠିକ ଉତ୍ତର ଅଛି। ତେଣୁ ଏଠାରେ ତାପ ଶୋଷିତ ହେଇଛି, ତେଣୁ ଏହା ଗୋଟେ ତାପଶୋଷୀ ପ୍ରତିକ୍ରିୟା। ତାପରେ କେଉଁଟି ଏକ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ମତଲବ ପ୍ରତ୍ୟାବର୍ତ୍ତନ ଆଉ ହେଇପାରିବ ନାହିଁ। ଠିକ ଅଛି। ତ ଦେଇଛି N2 plus 2H2। ଠିକ ଅଛି, କଣ ମିଳିଲା ନା 2NH3 CaCO3। ତାପ ତାକୁ ଦିଆଗଲା, ମିଳିଲା CaO, ଯୋଉଟା କି ଆପଣ କଲିଚୂନା ଜାଣିଛନ୍ତି, ପ୍ଲସ CO2। ଠିକ ଅଛି। ତ ଏଇଭଳି ଭାବରେ ଚାରୋଟି ଅପସନ ଦେଇଛି। ତ ଏଇ ଅପସନ ଭିତରେ ଦେଖନ୍ତୁ, ଦେଖିବା ଆମେ ଥାର୍ଡ ଅପସନ। ଆପଣମାନେ ଦେଖନ୍ତୁ, ଯୋଉ ବଡ ସମୀକରଣ ଦେଇଛି। ଫୋର୍ଥ ଦେଇଛି ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା NaOH plus HCl। ତେଣୁ ୟା ଭିତରେ ହଉଛି ଡି ଅପସନଟି ହେଲା କରେକ୍ଟ ଆନ୍ସର। ଠିକ ଅଛି। ତାପରେ ଦେଇଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ କେଉଁଠି ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଆମେ ଏବେ ପଢିଗଲେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି। ଦେଖନ୍ତୁ, ଏଠି ସଂଶ୍ଳେଷଣ ପ୍ରତିକ୍ରିୟା କୋଉଟା ନୁହେଁ? ଆମେ ଦେଖିଥିଲେ ଏକରୁ ଏକାଧିକ ପ୍ରତିକାରକ ସଂଯୁକ୍ତ ହେଇକି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ଦିଟା ତ ହବନି, ଦିଟାକୁ କାଟି ଦିଅନ୍ତୁ। ତାପରେ ରହିଲା ଆମର ସି। ସି ଦେଇଛି CaO plus CO2। ଆଚ୍ଛା, ଗୋଟେ ମିନିଟ। କେଉଁଠି ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଆଚ୍ଛା, ନୁହେଁ ଆମକୁ ଦେଇଛି, ତାହେଲେ ଆରାମସେ ଉତ୍ତର ବର୍ତ୍ତମାନ ଆମର କୋଉଟା ହବ? Option number D. Okay, ନୁହେଁ ଦେଇଛି। ଠିକ ଅଛି। ବାକି ତ ସବୁ ଯାକ ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ପ୍ରତି ଏକରୁ ଏକାଧିକ ପ୍ରତିକ୍ରିୟା ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଇଛନ୍ତି। ଓକେ, ତାପରେ ଦେଇଛି ନିମ୍ନୋକ୍ତ କେଉଁଟି ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ ଏବେ କହିକି ଗଲେ କଣ ନା ଆୟନ ବିନିମୟ ହେଇଥାଏ ପ୍ରତିକ୍ରିୟା ଯୋଉ ଏକ ରାସାୟନିକ ପ୍ରତିକ୍ରିୟାରେ। ତେଣୁ ଦେଖିବା କୋଉଠି ଆୟନ ବିନିମୟ ହେଇଛି ନା ଦେଇଛି PbSO4 plus potassium iodide KI। ତାପରେ ଆମକୁ ମିଳିଛି PbI2 lead iodide plus K2SO4। ଠିକ ଅଛି। ତାପରେ ଦେଇଛି barium chloride plus sodium sulphate। ତାପରେ ଆମକୁ ମିଳିଛି barium sulphate plus sodium chloride। ଆଚ୍ଛା, ଏ ଭିତରେ ଆୟନ ବିନିମୟ କୋଉଠି ହେଇଛି ଆମେ ଲକ୍ଷ୍ୟ କରିବା। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟିରେ ଆମେ ଦେଖିବା ଯଦି, ତାପରେ ଦେଖନ୍ତୁ ଲେଖା ଫେରମ ପ୍ଲସ କପର, ସି ଅପସନଟି ମତେ ରାଇଟ୍ ଅଛି ଏଠି। କାହିଁକି ଦେଖନ୍ତୁ, ଏଇ ଯୋଉ ସି ଅପସନ ଯୋଉ ଦେଇଛି, ଏଇ ଯୋଉ ସମୀକରଣରେ କଣ ନା ଏକ ବିସ୍ଥାପନ ପ୍ରତିକ୍ରିୟାକୁ ସୂଚଉଛି। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଦେଇଛି କଣ ନା Fe plus CuSO4। ଏଠି କପର ହଉଛି କମ ରିଆକ୍ଟିଭ ଅଛି, ସେଥିପାଇଁ କପରକୁ ଏଇ ଯୌଗିକରୁ ଅଲଗା କରିଦିଆଗଲା। ତେଣୁ କଣ ମିଳିଲା? FeSO4, ferrum sulphate. Okay. ଆଚ୍ଛା, ଯଦି ଏଠି ଆମେ ଲେଖିବା ଯଦି ଏଇଟା ତ ଠିକ ହେଲା ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଦ୍ୱୈତ ବିସ୍ଥାପନ ଆଉ ଗୋଟେ କଣ ଦେଇ ଦେଖିବା। ଏଇଟା ବି ଦେଖନ୍ତୁ, ଫାର୍ଷ୍ଟ ବିଟା ବି ଦେଖନ୍ତୁ। ଫାର୍ଷ୍ଟ ବିଟା ଦେଇଛି PbSO4 plus potassium iodide। ଏଠି ଦେଖନ୍ତୁ, ଏଇ ଯୋଉ ରହିଲା, ଇଏ ଯୋଉ ରହିଲା କଣ ପିବି ଲେଡ୍ ରହିଲା। ଇଏ ଦେଖନ୍ତୁ ଯାଇକି କୋଉଠି ଯୋଉ ପ୍ରତିକ୍ରିୟା କରିଛି ନା କାହା ସହିତ ନା ଆୟୋଡାଇଡ ସହିତ। ଠିକ ଅଛି। ଏଠି ଆୟନ ବିନିମୟ ହେଇଛି, ତେଣୁ କଣ ମିଳିଛି ଆମକୁ? PbI2। ତାପରେ ଏଠି ରହିଛି ଆମର ବାକି ଥିଲା କେ ପୋଟାସିୟମ। ତ ପୋଟାସିୟମ ଯାଇ କାହା ସହିତ?
ସଲଫେଟ ସହିତ ମିଳିଲା। ତେଣୁ କଣ ମିଳିଲା? Potassium sulphate. ତେଣୁ ଏଠି ମଧ୍ୟ ଆୟନ ବିନିମୟ ହେଇଛି। ଓକେ, ଏଇଟା ଗୋଟେ କଣ ବିସ୍ଥାପନ ପ୍ରତିକ୍ରିୟାଟେ, ଏଇଟା ଗୋଟେ ମଧ୍ୟ କଣ ଆମେ ଦେଖିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଦେଇଛି ନିମ୍ନୋକ୍ତ କେଉଁଟି ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଆମେ ଆନ୍ସରଟି କୋଉଠି ଜାଣିଲେ? ଅପସନ ନମ୍ବର ଏ ହେଲା ରାଇଟ ଆନ୍ସର। ଠିକ ଅଛି, କରେକ୍ଟ ଆନ୍ସର କୋଉଟା? ଏ। ତେଣୁ ଏଠି ହେଲା ଆୟନ ବିନିମୟ ହେଇଛି, ଏଠି ମଧ୍ୟ ଆମେ ବିସ୍ଥାପନ ପ୍ରତିକ୍ରିୟା କରୁ। ତେଣୁ ଆମେ ଯଦି ଦେଖିବା, ତେଣୁ ଉଭୟ ଏ ଆଉ ବି କୁ ଆମେ ନେଇପାରିବା, କାହିଁକି ନା ବିସ୍ଥାପନ, ଦ୍ୱୈତ ବିସ୍ଥାପନ ତ ଦୁଇଟି ଯାକ ହେଇଛି। ଆଚ୍ଛା, ଦ୍ୱୈତ ବିସ୍ଥାପନ ଖାଲି ଦେଇଥିଲା, ଆମକୁ ବିସ୍ଥାପନ ହବ। ତେଣୁ ଅପସନ ନମ୍ବର ଏ ହେଲା ରାଇଟ ଆନ୍ସର ହବ। ଠିକ ଅଛି, କରେକ୍ଟ। ତେଣୁ ଏଇଟା ମୁଁ ଫାଷ୍ଟ ଦେଖିନଥିଲେ, ତେଣୁ ଏଇଟା ହବ ଆମର କଣ 41 ନମ୍ବର ଏଟା ହବ କରେକ୍ଟ ଆନ୍ସର। ତେଣୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମକୁ ବିସ୍ଥାପନ ଦେଇନି ନା, ବିସ୍ଥାପନଟା ନବାନି, ଖାଲି ଜାଣିଲେ କି ଏଇଟା ହଉଛି ବିସ୍ଥାପନ ପ୍ରତିକ୍ରିୟାଟିଏ, ଏଇଟା ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ତାପରେ ଆମେ ଯିବା 42 ନମ୍ବର କ୍ୱେଶ୍ଚନକୁ। 42 ନମ୍ବର କ୍ୱେଶ୍ଚନ କହିଲା ଦେଇଛି, ଗୋଟିଏ ଯୌଗିକକୁ ସୂର୍ଯ୍ୟାଲୋକରେ ରଖିଲେ ତାହାର ଧଳା ରଙ୍ଗ ଧୂସର ରଙ୍ଗକୁ ପରିବର୍ତ୍ତନ ହୁଏ। ଉକ୍ତ ଯୌଗିକର ସଂକେତ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଚ୍ଛା, ତ ଏଥିରେ ଆମେ ଜାଣିଛନ୍ତି, ଦେଖନ୍ତୁ, ଏଇ ଯୋଉ ଯୌଗିକ ମାନେ ତା ନାଁ କଣ ଥିଲା, ଲେଖିଦଉଛି, 2AgCl solid ରୂପରେ ଥିଲା। ତାକୁ ଆମେ କୋଉଥିରେ ରଖୁଥିଲେ ନା ସନଲାଇଟ। ସନଲାଇଟ ରଖିଲେ ଆମକୁ କଣ ମିଳୁଥିଲା? 2Ag plus Cl2। Okay, ତ ଏଇଟା ଗୋଟେ ମିଳୁଥିଲା। ଆଉ କଣ ନା ଆମେ ଯାଇକି ଦେଖୁଥିଲେ ନେକ୍ସଟ ଆଉ ଗୋଟେ 2AgBr plus, sorry, ଇଏ ବି କୋଉ ରୂପରେ ଥିବ? ସଲିଡ ରୂପରେ। ତ କାହା ଉପସ୍ଥିତିରେ ନା ସନଲାଇଟ। ସନଲାଇଟ ଉପସ୍ଥିତିରେ କଣ ମିଳିଲା ଆମକୁ? 2Ag plus Br। Okay, ଦେଖନ୍ତୁ, ଏଠି ଯୋଉ ଆମକୁ କ୍ୱେଶ୍ଚନଟି ଦେଇଛି କଣ, ହଁ, ଫାଷ୍ଟ କ୍ୱେଶ୍ଚନଟି ଦେଇଥିଲା କଣ, କେଉଁ ଗୋଟିଏ ଯୌଗିକକୁ ସୂର୍ଯ୍ୟାଲୋକ ରଖିଲେ ତାର ଧଳା ରଙ୍ଗର ଧୂସର ରଙ୍ଗକୁ ପରିବର୍ତ୍ତିତ ହୁଏ। ତ ଆମେ ଏଇଟା ପଢିଛନ୍ତି, ଯୋଉ ଆମର ଅଛି ସିଲଭର କ୍ଲୋରାଇଡ ଅଛି, ସିଲଭର କ୍ଲୋରାଇଡ କୁ ଯଦି ଆମେ କୋଉଥିରେ ରଖିବା, ସନଲାଇଟ ରଖିଲେ, ତ ଆମକୁ କଣ ମିଳିଲା? ସିଲଭର ପ୍ଲସ କ୍ଲୋରିନ ମିଳିଲା। ସେଇଭଳି ଭାବରେ ସିଲଭର ବ୍ରୋମାଇଡ କୁ, ଏଇଟା ଆମେ ପଢିଛନ୍ତି ଯୋଉଟା କି 10th କ୍ଲାସରେ, ସିଲଭର ବ୍ରୋମାଇଡ କୁ ଯେତେବେଳେ ଆମେ ସନଲାଇଟରେ ରଖନ୍ତି ତ ଆମକୁ କଣ ମିଳେ? Silver plus bromine. ଆଚ୍ଛା, କହିଛି ଗୋଟିଏ ଯୌଗିକ ସୂର୍ଯ୍ୟାଲୋକ ରଖିଲେ ତାହାର ଧଳା ରଙ୍ଗର ଧୂସର। ଆଚ୍ଛା, ଏଇ ଯୋଉ ସିଲଭର କ୍ଲୋରାଇଡ ଟି ଧଳା ରଙ୍ଗର ଥିଲା, ତାକୁ ଧୂସର ରଙ୍ଗରେ ପରିବର୍ତ୍ତନ ହେଲା। ତେଣୁ ୟା ଭିତରୁ ଆମେ ଯଦି ଉତ୍ତର ଦେଖିବା, ଉତ୍ତରଟି ଆମର କୋଉଟା ହବ ନା ଦୁଇଟି ଯାକ ହବ। କୋଉଟା? ଏକ ହେଲା ସିଲଭର କ୍ଲୋରାଇଡ, ସିଲଭର ବ୍ରୋମାଇଡ। ତେଣୁ ଉଭୟ ହେଲେ ଅପସନ ନମ୍ବର ଡି ହେଲା କରେକ୍ଟ ଆନ୍ସର। ଓକେ, ତେଣୁ ଦୁଇଟି ଯାକ ଯୌଗିକକୁ ଯଦି ଆମେ ସୂର୍ଯ୍ୟାଲୋକ ରଖିବା, ତେବେ ତାହା ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ। ତାପରେ 43 ନମ୍ବର କ୍ୱେଶ୍ଚନ। 43 ନମ୍ବର କହିଛି, କଳା ଧଳା ଫଟୋ ପ୍ରସ୍ତୁତିରେ ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାଟି ବ୍ୟବହାର କରାଯାଏ କଳା ଧଳା ଫଟୋ ପ୍ରସ୍ତୁତି କରିବାରେ? ଓକେ, ଦେଖ, କହିଲେ 2AgCl ବା ସିଲଭର କ୍ଲୋରାଇଡ କଣ ମିଳିଲା? Silver plus chlorine. ତାପରେ ଦେଇଛି କ୍ୟାଲସିୟମ କାର୍ବୋନେଟ, ତାକୁ ଆମେ ରଖିଲେ, ତାପ ଦେଲେ ତ ଆମକୁ କଣ ମିଳିଲା? ତ CaO plus CO2। ତାପରେ ଆମକୁ ମିଳିଲା କଣ? ତାପରେ ସେକେଣ୍ଡ ଥାର୍ଡ ଅପସନ କଣ ଦେଇଛି ନା FeSO4 ବା ଫେରସ୍ ସଲଫେଟ, ତାକୁ ଆମେ ଦେଲେ କୋଉଥିରେ ନା ତାପ ଦେଲେ ତ ଆମକୁ ମିଳିଲା କଣ ନା Fe2O3 plus SO2 plus SO3। ଆଚ୍ଛା, କଳା ଧଳା ଫଟୋ ସଂକ୍ରାନ୍ତି ହେଲେ ତ ଆମେ ଜାଣିଛନ୍ତି ୟାର ଉତ୍ତରଟି କୋଉଠି ହବ। ତ ଆମେ ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, ଆମେ ପଢିଛନ୍ତି ମଧ୍ୟ। ତ ଏହାର ଉତ୍ତର ହଉଛି, ଦେଖନ୍ତୁ, ତ ରହିଛି ଅପସନ ନମ୍ବର ଏ। ଓକେ, କଳା ଧଳା ଫଟୋ ସଂକ୍ରାନ୍ତୀୟ ବା କଳା ଧଳା ଫଟୋ ପ୍ରସ୍ତୁତିରେ ତ କେଉଁ ପ୍ରତିକ୍ରିୟାଟି ବ୍ୟବହାର କରାଯାଏ ନା ପ୍ରଥମ ଅପସନ ଦେଇଛି, ଯୋଉଟା କି ସିଲଭର କ୍ଲୋରାଇଡ, ସେଟା ଆମକୁ ମିଳୁଛି କଣ ନା ସିଲଭର ପ୍ଲସ କ୍ଲୋରିନ। ଓକେ, ତେଣୁ ଏଇଟା ହେଲା ତାର ସଠିକ ଉତ୍ତର। ତାପରେ ଆମେ ଯିବା ନେକ୍ସଟ। ତ ଏଟା ତ ଜାଣିଛନ୍ତି ଆପଣମାନେ, ଏଟା ତ କଳା ଧଳା ଫଟୋ ସଂକ୍ରାନ୍ତ ନୁହେଁ ସେକେଣ୍ଡ ଅପସନଟି। ଏଟା କଣ ପାଇଁ ଆପଣମାନେ ପଢିଛନ୍ତି, କଣ ପ୍ରସ୍ତୁତି, ଏଇ ଯୋଉ ଉତ୍ପାଦଟି ଆପଣମାନେ ଜାଣୁଛନ୍ତି ୟାରି ପ୍ରସ୍ତୁତିରେ। ଥାର୍ଡ ଦେଇଛି ଫେରସ୍ ସଲଫେଟ କୁ ନେଲେ ଆମକୁ କଣ ମିଳୁଛି, ଇଏ ବି ଇଏ ତ ନୁହେଁ, ଫୋର୍ଥ ବି ନୁହେଁ। ତ ଫାର୍ଷ୍ଟ ଅପସନଟି ଆମର କରେକ୍ଟ ଆନ୍ସର, ଆମେ ଡାଇରେକ୍ଟ ଏଟା ଜାଣିଛନ୍ତି, କଳା ଧଳା ଫଟୋ ସଂକ୍ରାନ୍ତରେ ଏଟା ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ 44 ନମ୍ବର କ୍ୱେଶ୍ଚନ କଲା, ଲୁହା ଗୁଣ୍ଡ ଓ ସଲଫର ଗୁଣ୍ଡକୁ ଉତ୍ତପ୍ତ କଲେ କଣ ହେବ? ଯଦି ଲୁହା ଗୁଣ୍ଡ ନବା ଆଉ ସଲଫର ଗୁଣ୍ଡ ନବା, ତ ଏଇ ଦୁଇଟି ଯଦି ଆମେ ଉତ୍ତପ୍ତ କରିବା କଣ ହବ? ଲୁହା ଗୁଣ୍ଡ ତରଳିବ, ତରଳି ଯିବ। ତାପରେ ଆମକୁ ଦେଇଛି କଣ ନା ସଲଫର ଗୁଣ୍ଡ ତରଳିବ ନା ମିଶ୍ରଣଟି ଉତ୍ତପ୍ତ ହେଇ ଲାଲ ପଡିଯିବ। ଆଚ୍ଛା, ଦେଖିଲେ ଯୋଉ ଆମର ଦେଇଛି ଲୁହା ଗୁଣ୍ଡ, ଲୁହା ଗୁଣ୍ଡର ସଂକେତ କଣ? ଫେରମ। ଲୁହା ହେଲା ଫେରମ, କୋଉ ରୂପରେ ନେଇଛନ୍ତି? ଗୁଣ୍ଡ ମାନେ ସଲିଡ ଆକାରରେ। ତାପରେ ଆମେ ଆଉ ଗୋଟେ କଣ ନେଇଛନ୍ତି? ସଲଫର ଗୁଣ୍ଡ। ତେଣୁ ସଲଫର ସିଏ ମଧ୍ୟ ଆମେ ନେଇଛନ୍ତି ସଲିଡ ରୂପରେ।
ତ ଆମକୁ କଣ ମିଳିଲା ନା ଯୋଉ ଆମକୁ ମିଳିଲା ଫେରସ୍ ସଲଫାଇଡ। ଓକେ, ତେଣୁ ଏଇଟା ଯୋଉ ଫେରସ୍ ସଲଫାଇଡ ଉତ୍ପନ୍ନ ହବ, ସେଇ କଥା ଲେଖା ଅଛି, ମିଶ୍ରଣଟି ଉତ୍ତପ୍ତ ହୋଇ ଲାଲ ପଡିଯିବ, ଫେରସ୍ ସଲଫାଇଡ ଉତ୍ପନ୍ନ। ତେଣୁ ଅପସନ ନମ୍ବର ସି ହେଲା ଏହାର କରେକ୍ଟ ଆନ୍ସର ହେଲା। ତାପରେ ଦେଇଛି ଯୋଉ ଫେରସ୍ ସଲଫାଇଡ ଉତ୍ପନ୍ନ ହବ ତାର ବର୍ଣ୍ଣଟା କଣ ହବ? ଫେରସ୍ ସଲଫାଇଡ ବର୍ଣ୍ଣ କଣ? ଆଚ୍ଛା, ସେଟା ଡାଇରେକ୍ଟ ଦେଇଛି ଫେରସ୍ ସଲଫାଇଡ। ଆମେ ଜାଣିଲେ ଫେରସ୍ ସଲଫାଇଡ କେମିତି ଉତ୍ପନ୍ନ ହଉଛି। ଠିକ ଅଛି, ତ ଏହାର ବର୍ଣ୍ଣ କଣ ହବ? ତେଣୁ ଏହାର ବର୍ଣ୍ଣ ହବ ଧୂସର କଳା। ତାପରେ ଦେଇଛି ଫେରସ୍ ସଲଫାଇଡରେ ଫେରମ ଆଉ ସଲଫର ବସ୍ତୁତ୍ୱର ଅନୁପାତ କେତେ? ଆଚ୍ଛା, ଏଇଟା ଗୋଟେ ଭଲ କ୍ୱେଶ୍ଚନ ଟିଏ। ତ ଏଇ କ୍ୱେଶ୍ଚନଟିକୁ ଆପଣମାନେ ଏମିତି ଭାବରେ କରିବେ କଣ ଯୋଉ ଦେଇଛି ଫେରମର, ଆମେ ଜାଣିଛନ୍ତି, ଧ୍ୟାନ ଦିଅନ୍ତୁ, ଫେରମର ଆଣବିକ ବସ୍ତୁତ୍ୱ କେତେ? 56। ଠିକ ଅଛି, ଫେରମର ଆଣବିକ ବସ୍ତୁତ୍ୱ 56। ସଲଫର ବସ୍ତୁତ୍ୱ କେତେ? 32। ଅନୁପାତ କହିଛି, ତ ଯଦି ଆମେ ଏଟାକୁ କାଟିଦେବା କେତେ ହବ? 8ରେ କାଟିବା, 8 ସତା 56, 8 ଚଉ 32। ତେଣୁ ଏଟା ହେବ କେତେ ହବ? 7:4। ତେଣୁ ଅପସନ ନମ୍ବର ବି ହେଲା କରେକ୍ଟ ଆନ୍ସର। ଓକେ, ତାପରେ 47 ନମ୍ବର କହିଲା ମାଗ୍ନେସିୟମ ତାରକୁ ବୁନସେନ ବର୍ଣ୍ଣରେ ଜାଳିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଯଦି ବୁନସେନ ବର୍ଣ୍ଣରେ ଜାଳିବା, ଏଟା ଡାଇରେକ୍ଟ କ୍ୱେଶ୍ଚନ, ଆମେ ଏଟା ଜାଣିଛନ୍ତି ଭଲ ଭାବରେ, ମୂଳରୁ ପଢି ପଢିକା ଆସିଥିଲେ। ଏଟା କଣ ହବ ନା ଧଳା ଶିଖା କରି ଜଳିବ। ତାପରେ ଦେଇଛି ଆମକୁ ମାଗ୍ନେସିୟମ ସଲଫାଇଡ, ନା ମାଗ୍ନେସିୟମ ସଲଫାଇଡ ତ ନୁହେଁ। ଆଚ୍ଛା, ତାପରେ ଖ ଦେଖିବା, ଧଳା ଶିଖା କଲେ ମାଗ୍ନେସିୟମ କ୍ଲୋରାଇଡ, ନା ଇଏ ବି ନୁହେଁ। ହଳଦିଆ ଶିଖା, ନା ଇଏ ତ ନୁହେଁ। ଡି ଦେଖନ୍ତୁ ଦେଇଛି ଧଳା ଶିଖା ପରେ ଜଳିବ ଆଉ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ତେଣୁ ଅପସନ ନମ୍ବର ଡି ହେଲା କରେକ୍ଟ ଆନ୍ସର। ଓକେ, ତେଣୁ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ଠିକ ଅଛି, ତ ଇଏ ଗଲା ଆମର କେତେ ନମ୍ବର ନା 47 ନମ୍ବର। ତାପରେ ଆମେ ଯିବା 48 ନମ୍ବରକୁ। 48 ନମ୍ବର କହିଛି ମାଗ୍ନେସିୟମ ତାରକୁ ବୁନସେନ ବର୍ଣ୍ଣରେ ଜାଳିଲେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ଠିକ? ଆଚ୍ଛା, ଯେତେବେଳେ ଆମେ ମାଗ୍ନେସିୟମ ତାରକୁ ବୁନସେନ ବର୍ଣ୍ଣରେ ଆମେ ଜାଳିବା ତ ଆମକୁ କଣ ସୃଷ୍ଟି ହଉଛି? ଏହା ଏକ ଜାରଣ ପ୍ରତିକ୍ରିୟା। ହଁ, ଏଇଟା ଗୋଟେ ଜାରଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା, ହଁ, ଏଟା ବି ସଂଶ୍ଳେଷଣ, କାହିଁକି ନା ମାଗ୍ନେସିୟମ ତାରକୁ ଯେତେବେଳେ ବର୍ଣ୍ଣରକୁ ଆମେ ଜାଳିବା, ଜାଳିବା ମାନେ କଣ? ବାୟୁର ଉପସ୍ଥିତ ଜାଳିବା, ତେଣୁ ଆମକୁ ଟିକେ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି, ତେଣୁ ଏଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଟିକେ। ଏହା ଏକ ଅପ୍ରତ୍ୟାବର୍ତ୍ତୀ, ହଁ, ଏ ଅପ୍ରତ୍ୟାବର୍ତ୍ତୀ କେବେ ପରିବର୍ତ୍ତନ ହବନି ମୂଳ ଜିନିଷକୁ, ତେଣୁ ଉପରୋକ୍ତ ସମସ୍ତ। ତେଣୁ କୋଉଟା ହବ ନା option number D. Option number D ହେଲା କରେକ୍ଟ ଆନ୍ସର। ତାପରେ ଯିବା 49 ନମ୍ବର, 49 ନମ୍ବର। କହିଲା ତୁତିଆ ବା କପର ସଲଫେଟ ସ୍ଫଟିକକୁ 150 ଡିଗ୍ରୀରେ ଉତ୍ତପ୍ତ କଲେ କଣ ହେବ? ତୁତିଆ ବା କପର ସଲଫେଟକୁ 150 ଡିଗ୍ରୀରେ। ଆଚ୍ଛା, କପର ସଲଫେଟ ଯୋଉଟାକି ଆମେ ଦେଇଛି CuSO4, ଠିକ ଅଛି, ତାର ସ୍ଫଟିକ ହେଲେ କଣ ଦେଇଛି CuSO4 5H2O। ଆଚ୍ଛା, ତାକୁ ଯଦି ଆମେ ଉତ୍ତପ୍ତ କରିବା 150 ଡିଗ୍ରୀ ସେଲସିୟସ କଣ ଉତ୍ପନ୍ନ ହବ? ତ ଦେଖନ୍ତୁ ଏଠି ରହିଛି ଆମର CuSO4 ବା କପର ସଲଫେଟ ପ୍ଲସ H2O ଜଳ 5H2O, ଏଇଟା ହିଁ ହବ, ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ଓକେ, ତାପରେ କପର ସଲଫେଟକୁ ଯଦି ଅଧିକ ମାତ୍ରା ଉତ୍ତପ୍ତ କରାଯାଏ କଣ ହବ? ତ ୟାର ଉତ୍ତରଟି କଣ? ଯଦି ଆମେ ଅତ୍ୟଧିକ ମାତ୍ରାରେ କପର ସଲଫେଟକୁ ଆମେ ଉତ୍ତପ୍ତ କରୁଛନ୍ତି ତ ଆମକୁ କଣ ମିଳିବ ନା CuO plus SO3 ହେଲା। ଏଟା ମଧ୍ୟ ଆପଣମାନଙ୍କୁ ସେଇ ବୋଧେ ଫାର୍ଷ୍ଟ ଚାପ୍ଟର ମଧ୍ୟ ଅଛି 10th କ୍ଲାସରେ, ଠିକ ଅଛି, ଆପଣମାନେ ଦେଖିଦେବେ। ଯେତେବେଳେ କପର ସଲଫେଟକୁ ଆମେ ଉତ୍ତପ୍ତ କରିବା ଆମକୁ କପର ଅକ୍ସାଇଡ ପ୍ଲସ ଆମକୁ କଣ ମିଳିବ? SO3, ଯାହାର କେମିକାଲ ନେମ୍ ହଉଛି କଣ ଜାଣିଛନ୍ତି ନା? Sulphur trioxide. Okay, copper sulphate 2 କୁ ଆମେ ଉତ୍ତପ୍ତ କଲେ କପର ଅକ୍ସାଇଡ ପ୍ଲସ କଣ କହିଲି ସଲଫର ଟ୍ରାଇଅକ୍ସାଇଡ ମିଳିବ। ଓକେ, ତାପରେ ଦେଇଛି Zn plus H2SO4, ତ ଆମକୁ କଣ ମିଳିଛି ନା ZnSO4 ଯୋଉଟା ଜିଙ୍କ ସଲଫେଟ ପ୍ଲସ H2। ଆଚ୍ଛା, ଏଇ ସମୀକରଣ ସମ୍ବନ୍ଧରେ ନିମ୍ନୋକ୍ତ କେଉଁଟି ଭୁଲ ଉକ୍ତି? ଆଚ୍ଛା, କହିଛି ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ଦେଖିବା ବିସ୍ଥାପନ କି ନାହିଁ। Zn ହେଲେ ZnH2 କୁ ବାହାର କରିଦେଲା। ହଁ, ଏଇଟା ଗୋଟେ ଠିକ ଅଛି, ଏଇଟା ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟା, ଏଇଟା କରେକ୍ଟ ଅଛି। ତାପରେ କହିଛି ଏହା ଏକ ତାପ ଉତ୍ପାଦୀ, ନିଶ୍ଚୟ ତାପ ଉତ୍ପାଦୀ, ତାପ ଉତ୍ପନ୍ନ ହବ। ତାପରେ କହିଛି ଏଠାରେ H2SO4 ବିଜାରଣ ଘଟିଛି। ହଁ, H2SO4 ମଧ୍ୟ ବିଜାରଣ ଏଠି ଘଟିଛି। ତାପରେ ଏହା ଏକ ପ୍ରଶମନ ପ୍ରତିକ୍ରିୟା, ନା ଏଇଟା ହବନି, ତେଣୁ ଏଇଟା ଗୋଟେ ଭୁଲ, ତେଣୁ ଅପସନ ନମ୍ବର ଡି ହେଲା କରେକ୍ଟ ଆନ୍ସର। ତାପରେ ଦେଇଛି ନିମ୍ନୋକ୍ତ କେଉଁ ସମୀକରଣରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥାକୁ ସଠିକ ଭାବରେ ଉପସ୍ଥାପନ କରାଯାଇଛି? ଆଚ୍ଛା, ଭୌତିକ ଅବସ୍ଥାକୁ ସଠିକ ଭାବରେ ଏଠି ଉପସ୍ଥାପନା କରାଯାଇଛି। ତାହେଲେ ଅପସନ ଦେଖି ଚାଲିବା ଆମେ, Fe plus H2O, Fe3O4 plus H, ଆଚ୍ଛା, Fe plus 4H2O, Fe3O4 plus H2।
3Fe plus 4H2O, Fe3O4 plus 2H2। ଆଚ୍ଛା, ଏଠି ଦେଖନ୍ତୁ, ଆମକୁ ତ ଠିକ ଲାଗୁଛି, କିନ୍ତୁ କୋଉ ସବୁ ଯାକ ସମୀକରଣ ସମାନ, କୋଉଥିରେ ଡିଫରେନ୍ସ ଦେଖିବା। ଆଚ୍ଛା, ଏଇଟା ଦେଖନ୍ତୁ, ଏଠି ଫେରମ ଅଛି କୋଉ ଆକାରରେ ନା ସଲିଡ ଆକାରରେ। ଏଟା ଜଳ ହେଲା ଲିକ୍ୱିଡରେ। ତେଣୁ ଆମକୁ ଯୋଉ Fe3O4 ମିଳିଲା, ସେଟା ସଲିଡରେ ମିଳିଲା, ଆଉ ହାଇଡ୍ରୋଜେନ ଯୋଉ ଅଛି ଗ୍ୟାସ ଆକାରରେ। ଆଚ୍ଛା, ତାପରେ ନେକ୍ସଟ ଆମକୁ ଦେଇଛି, ଦେଖନ୍ତୁ, ଫେରମ ଦେଇଛି ସଲିଡରେ, ଠିକ ଅଛି, ସଲିଡରେ ଅଛି। ତାପରେ ଆମକୁ ଦେଇଛି କଣ ନା H2O ଦେଇଛି ସଲିଡରେ। ଆଚ୍ଛା, ସଲିଡରେ H2O ମିଶିବ, ମାନେ ସଲିଡ ଆକାରରେ। ଆଚ୍ଛା, ଇଏ ତ ନୁହେଁ, ଇଏ ତ କେବେ ହବନି। ଆଚ୍ଛା, ଗଲା। ତାପରେ ରହିଲା 3Fe plus 4H2O, କଣ ମିଳିଲା ନା ଆଇରନ୍ ଅକ୍ସାଇଡ, ଠିକ ଅଛି, ଆଇରନ୍ 2 3 ଅକ୍ସାଇଡ। ତାପରେ ଆମକୁ ରହିବ କଣ, ଯୋଉଟା କି ଆମେ କହନ୍ତି, ଏଟା ପଢନ୍ତି Fe3O4 କୁ, ତ ତାର କେମିକାଲ ନେମ୍ ରହିବ ହଉଛି କଣ, ଆଇରନ୍ ଅକ୍ସାଇଡ ବୋଲି ଆମେ ମଧ୍ୟ କହିପାରିବା, ଠିକ ଅଛି। ତ ଆହୁରି ମଧ୍ୟ ତାର ନାଁ ଅଛି, ଯାହାଟାକି ଆମେ କହନ୍ତି କଣ ନା ମ୍ୟାଗ୍ନେଟିକ ଅକ୍ସାଇଡ ବୋଲି ମଧ୍ୟ କହନ୍ତି। ଓକେ, ଆଚ୍ଛା, କହିଲା H2, ଇଏ ମିଳିବ ସଲିଡ ଆକାର। ହଁ, ଏଇଟା ସଲିଡରେ ମିଳିବ। ଆଚ୍ଛା, ଏଇଟା ଗ୍ୟାସ ସହିତ ରିଆକ୍ସନ କଲେ ହିଁ ଏଠି H2 gas ଆକାର। ଆଚ୍ଛା, ଦେଖନ୍ତୁ, ଏଠି ଅପସନ ହଉଛି 52 ନମ୍ବରରେ, ତ ଆପଣମାନଙ୍କର ରହିବ ସି ଅପସନଟି କରେକ୍ଟ ରହିବ, 52ରେ ସି ଅପସନଟି। ତେଣୁ ଏଠି ଯୋଉ Fe ରହିଛି 4H2, ଏଟା ଗ୍ୟାସ ଆକାର, ଗ୍ୟାସୀୟ ଆକାରରେ ରହିଲା। ତ ଆମକୁ ମିଳିଲା କଣ? Fe3O4 ମିଳିବ, ଯୋଉଟା କି କଣ ନା ଆଇରନ୍ ଅକ୍ସାଇଡ। ତାପରେ ଆମକୁ ମିଳିବ କଣ ନା H2। Okay, H2 ଯୋଉଟା ମିଳିବ ସେଟା ଗ୍ୟାସ ଆକାରରେ ମିଳିବ। ତାପରେ 53 ନମ୍ବର କ୍ୱେଶ୍ଚନ ଦେଇଛି, କାର୍ବନ ମନୋକ୍ସାଇଡ ଦେଇଛି, ଠିକ ଅଛି। ତାପରେ ଦେଇଛି ପ୍ଲସ କାହା ସହିତ ମିଳି ରିଆକ୍ସନ କରିଛି ନା H2 ସହିତ। ତେଣୁ ଏଇଭଳିଆ କେମିକାଲ ରିଆକ୍ସନ ଗୁଡ଼ିକ ଏକ୍ଜାମରେ ଆସିଯାଇପାରେ, ଆମେ ଏଇଟା ଟିକେ ଧ୍ୟାନ ଦେବା, ଠିକ ଅଛି। ତ କାର୍ବନ ମନୋକ୍ସାଇଡ ଯେତେବେଳେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରୁଛି, କହୁଛି ଆମକୁ ମିଳୁଛି CH3OH। ଆଚ୍ଛା, ଏଇଟା ଯୋଉ ଏଇଟା ଶୂନ୍ୟସ୍ଥାନ ପାଇଁ ନିମ୍ନୋକ୍ତ କେଉଁଠି ପ୍ରଯୁଜ୍ୟ? ଏଇଟା ଆମେ ଜାଣିଛନ୍ତି 340 ଆଟମୋସ୍ଫିୟରିକ ପ୍ରେସରରେ ହିଁ ଏଇଟା ହୋଇଥାଏ। ଆଚ୍ଛା, ତାପରେ କହିଛି କେଉଁ ସମୀକରଣଟି ଠିକ? 6 CO2 plus 12 H2O ଆମକୁ ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲରେ ସୃଷ୍ଟି ହେଇଛି C6H12O6 plus 6 CO2 plus 6 H2O। ଏଟା ମଧ୍ୟ ଦେଖନ୍ତୁ, 6 CO2 ଯୋଉଟା ଗ୍ୟାସ ଆକାରରେ, ଏଇଠି ଦେଖ, ପୁରା ସମାନ ସବୁ ଯାକ ଦେଇଛି ପୁରା, ମାନେ ଉପର ଅପସନରେ ଯାହା ଯାହା ଲେଖାଯାଏ, ଯୋଉ ଯୋଉ ଯୌଗିକ ଅଛି, ତଳ ଅପସନରେ ସେଇ ଯୌଗିକ, ତୃତୀୟରେ ସେଇ ଯୌଗିକ, ଚତୁର୍ଥରେ ସେଇ ଯୌଗିକ। ଓକେ, କିନ୍ତୁ ଏଠି ଆମକୁ ଡିଫରେନ୍ସିଏଟ ଆମକୁ କରିବାର ଅଛି, ଯୋଉ ଲେଖା ହେଇଛି ପାଖରେ ଗ୍ୟାସ, ଲିକ୍ୱିଡ, ଆକ୍ୟୁଅସ୍, ତ ଏଗୁଡାକୁ ଆମେ ଡିଫରେନ୍ସିଏଟ ଦେଖିବାର ଅଛି। ଆଚ୍ଛା, ଆପଣମାନେ ନିଶ୍ଚୟ ଭାବରେ ଜାଣିଛନ୍ତି, ଏଇ ଯେତେବେଳେ କରନ୍ତି ତ ଯୋଉ ଆମକୁ CO2 ଟା ଥାଏ, ଆମକୁ କୋଉ ଆକାରରେ, ଗ୍ୟାସ ଆକାରରେ ଥାଏ, ଯେତେବେଳେ ଆମେ ସମୀକରଣ ପଢିଛନ୍ତି, ଠିକ ଅଛି। ଆଉ H2O ମତଲବ ଏଇଟା ଆମକୁ ଗ୍ୟାସ ଆକାରରେ ମିଳିବ, କାହିଁକିନା ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲ ଖାଦ୍ୟ ପ୍ରସ୍ତୁତ ହବ। H2O କଣ ଜଳ ଇଏ କରିବ କି? ସେ କୋଉ ଆକାରରେ? ଗ୍ୟାସିୟସ୍ ଆକାରରେ। ଆଚ୍ଛା, ତାପରେ ଆମକୁ ମିଳିଲା କଣ? C6H12O6। ଇଏ କୋଉ ଆକାରରେ ମିଳିବ ନା ଆକ୍ୱିୟସ୍ ଆକାରରେ, ଠିକ ଅଛି। ତାପରେ ଆମକୁ 6O2, ଇଏ ମଧ୍ୟ ଆକ୍ୱିୟସରେ, ଇଏ ହଉଛି H2O, ଯୋଉଟାକୁ ଆମକୁ କୋଉଟା ନା ଲିକ୍ୱିଡ ଆକାରରେ ତାକୁ ପ୍ରଦାନ ମିଳିଯିବ, ଯୋଉଟା କି ସେ କ୍ଲୋରୋଫିଲରେ ଖାଦ୍ୟ ପ୍ରସ୍ତୁତ କରିବାରେ ତାକୁ କଣ ଉପଯୋଗ କରିବ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କହିଛି 55, କେଉଁଠି ନିମ୍ନୋକ୍ତ ଏକ ଜାରଣ ପ୍ରତିକ୍ରିୟା? ୟା ଭିତରୁ କେଉଁଠି ଜାରଣ ପ୍ରତିକ୍ରିୟା? ଆଚ୍ଛା, ଏଇ କ୍ୱେଶ୍ଚନ ଦେଖନ୍ତୁ, ଲେଖିଛି କାର୍ବନ ପ୍ଲସ O2, ଠିକ ଅଛି। ଏଠି ମଧ୍ୟ ଅକ୍ସିଜେନ ସଂଯୋଗ ଅଛି। ଆଚ୍ଛା, କଣ ମିଳିଲା? CO2 ମିଳିଲା। ଓକେ, ତାପରେ ଆମକୁ ଦେଇଛି Mg plus ମାନେ ମ୍ୟାଗ୍ନେସିୟମ ସହିତ ଆମ ନାଇଟ୍ରୋଜେନ ପ୍ରତିକ୍ରିୟା କରିବ, ତ ଆମକୁ କଣ ମିଳିଛି ନା Mg3N2। ଆଚ୍ଛା, CH4 plus O2, CO2 plus 2H2। ଇଏ ବି ମଧ୍ୟ ଗୋଟେ ଜାରଣ ପ୍ରତିକ୍ରିୟା ଆମ ସୃଷ୍ଟି ହେଇଛି CO2। Okay, ତାହେଲେ ଏଠି ଉପରୋକ୍ତ ସମସ୍ତ। ଓକେ, ତାପରେ ନେକ୍ସଟ ଦେଇଛି ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ କେତୋଟି କଠିନ ଓ ଗ୍ୟାସୀୟ ଉତ୍ପାଦ ମିଳେ? ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ଜାରଣ ବିଜାରଣ, ଏଇଟା ଟିକେ ଯାଇକି ଦେଖିବେ, ଅକ୍ସିଜେନ ସଂଯୋଗ କରିକି ପ୍ରତିକ୍ରିୟାଟି କରାଯାଏ, ଠିକ ଅଛି। ଆଉ ବିଜାରଣ ପ୍ରତିକ୍ରିୟା ମଧ୍ୟ କାହାକୁ କୁହନ୍ତି, ଯାଇକି ଏଇଟା ପଢିବେ, ଜାଣିପାରିବେ। ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ କେତୋଟି କଠିନ ଓ ଗ୍ୟାସୀୟ। ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନଟି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଯୋଉ ସମୀକରଣ ଅନୁସାରେ ମୁଁ କରୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କଣ କହିଲା, ଲେଡ୍ ନାଇଟ୍ରେଟ। ଲେଡ୍ ନାଇଟ୍ରେଟର ସଂକେତ କଣ ନା PB, ତା ପ୍ରତୀକ ହଉଛି PbNO3। Okay, କଣ କହିଲା? ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ, ଉତ୍ତପ୍ତ କରିବା ମାନେ କାହାର ଉପସ୍ଥିତିରେ? ଅକ୍ସିଜେନ ଉପସ୍ଥିତିରେ।
ଓକେ, ତ ଆମକୁ କଣ ମିଳିବ ଏଠି ନା ମିଳିବ PbO plus NO2, ଆଉ ଗୋଟେ ଆମକୁ ଉତ୍ପାଦ ମିଳିବ କଣ ନା O2। ଠିକ ଅଛି। ତ ଏଠି ଦେଖନ୍ତୁ ଲେଖିଛି ଯେ ଗୋଟିଏ କଠିନ, ଦୁଇଟି ଗ୍ୟାସ। ଆଚ୍ଛା, ଯେତେବେଳେ PbNO2 ଆମେ ନେଲେ ତ କୋଉ ଆକାର ନେଇଥିଲେ? ସଲିଡ ଆକାରରେ। ତ ଏଠି ଆମକୁ କଣ ମିଳିଲା ନା ଏଇ ଯୋଉ PbO ମିଳିଛି, ଏଟା ମଧ୍ୟ ସଲିଡ ଆକାରରେ ମିଳିବ, NO2 ଏଟା ଗ୍ୟାସିୟସ୍ ଆକାରରେ ମିଳିବ, ଯୋଉ ଅକ୍ସିଜେନ ମଧ୍ୟ ଇଏ ମଧ୍ୟ ଗ୍ୟାସିୟସ୍ ଆକାରରେ ମିଳିବ। ତେଣୁ ଆମକୁ ଯୋଉ ମିଳିଲା କଣ ନା ଗୋଟିଏ କଠିନ, ଦୁଇଟି ଗ୍ୟାସିୟ। ତେଣୁ ଅପସନ ନମ୍ବର ଏ ହେଲା ଆମର କଣ ନା ସଠିକ ଉତ୍ତର। Okay, 56 number option A. 57 number କଲା, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂମ ସୃଷ୍ଟି ହୁଏ ତା ସଂକେତ କଣ? ଏବେ ଆମେ ଦେଖିଗଲେ ଲେଡ୍ ନାଇଟ୍ରେଟ ଉତ୍ତପ୍ତ କଲେ ବାଦାମୀ ରଙ୍ଗର ଧୂମ, ଧୂମ ମାନେ କୋଉଟା? NO2 ଟା। ଠିକ ଅଛି, NO2। Okay, କାହିଁକିନା ଆମେ ଦେଖିଲେ ଏଇଟା ହିଁ ସୃଷ୍ଟି ହେଲା। ଦେଖନ୍ତୁ, ତାପରେ ଆମେ 58 ନମ୍ବର କ୍ୱେଶ୍ଚନକୁ। 58 ନମ୍ବର କ୍ୱେଶ୍ଚନ କହିଛି, କପର ସଲଫେଟ ଦ୍ରବଣରେ ଏକ ଲୁହା କଣ୍ଟା ବୁଡେଇ ରଖିଲେ ନିମ୍ନୋକ୍ତ ମଧ୍ୟ କେଉଁ ଘଟଣାଟି ଘଟିବ? ଆଚ୍ଛା, ଯଦି କପର ସଲଫେଟ ଦ୍ରବଣ ଆମେ ଲୁହା କଣ୍ଟାଟାକୁ ବୁଡେଇ ଦେବା, ଲୁହା କଣ୍ଟା ଉପରେ ଅପସନ କଣ ଦେଇ ଦେଖିବା, ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର କପର ଜମା ହବ। ହଁ, ଏଇଟା ତ ଠିକ କଥା, ଏଇଟା ତ କରେକ୍ଟ ଅଛି। ଆଚ୍ଛା, ତାପରେ କହିଛି କପର ସଲଫେଟରେ ନୀଳ ରଙ୍ଗ କ୍ରମଶଃ, ହଁ, ଇଏ ବି ଠିକ କଥା, କପର ସଲଫେଟ ନୀଳ ରଙ୍ଗର କ୍ରମଶଃ ଫିକା ପଡିବ। ଆଚ୍ଛା, ସବୁଜ ରଙ୍ଗର ଫେରୋ ସଲଫେଟ ସୃଷ୍ଟି ହବ। ହଁ, ଇଏ ବି ଠିକ ଅଛି। ତାର ଉପରୋକ୍ତ ସମସ୍ତ, ଏଇଟା ହିଁ ଅପସନ ନମ୍ବର ଡି ହେଲା କରେକ୍ଟ ଆନ୍ସର। ତାପରେ କହିଛି 59 ନମ୍ବର କହିଛି, କେଉଁଠି ନିମ୍ନୋକ୍ତ କେଉଁଠି ଏକ ବିସ୍ଥାପନ ପ୍ରତିକ୍ରିୟା ନୁହେଁ? ଦେଖନ୍ତୁ, ବିସ୍ଥାପନ ପ୍ରତିକ୍ରିୟା କୋଉଟା ନୁହେଁ? ଯଦି କପର ସଲଫେଟ ପ୍ଲସ ଫେରମ ସହିତ ପ୍ରତିକ୍ରିୟା କରିବ, ଫେରୋ ସଲଫେଟ ପ୍ଲସ କପର। ଆଚ୍ଛା, କପର ହେଲା କମ ରିଆକ୍ଟିଭ ଅଛି, ତେଣୁ ଫେରମ ସଲଫେଟ ସହିତ, ହଁ, ଏଇଟା ତ ଗୋଟେ ବିସ୍ଥାପନ ପ୍ରତିକ୍ରିୟାଟେ, ଏଇଟା ଠିକ ଅଛି। Copper sulphate plus zinc, zinc ହେଲେ କପର ତ କମ ରିଆକ୍ଟିଭ ଜିଙ୍କ ଠୁ। ଓକେ, ଜିଙ୍କ ସଲଫେଟ ସହିତ ରିଆକ୍ସନ କଲା କପର, ହଁ, ଏଇଟା ବି ଠିକ ଅଛି, ବି ବିଟ୍ ବି ଠିକ ଅଛି। ଆଚ୍ଛା, ସିଟା କହିଛି CaOH whole two aqueous ଆକାରରେ ଦେଇଛି ପ୍ଲସ CO2, ତ କଣ ମିଳିଛି ନା CaCO3 plus H2O। ନା, ଏଇଟା ନୁହେଁ, ସି ବିଟା ଆମର କରେକ୍ଟ ନୁହଁ, ଏଇଟା ବିସ୍ଥାପନ ପ୍ରତିକ୍ରିୟା ନୁହଁ। ଆଚ୍ଛା, ଡିଟା ଦେଖିଦେବା, କପର କ୍ଲୋରାଇଡ ମତଲବ CuCl2 plus Pb, ଆମକୁ କଣ ମିଳିଲା? PbCl2। ହଁ, ଏଇଟା ବି କୋଉଟା ବିସ୍ଥାପନ, ତାର ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟାଟିଏ ନୁହେଁ। ତେଣୁ ମନେ ରହିଲା, ଏଠି ତିନିଟା ଜିନିଷ ଆମେ ଜାଣିଲେ, ଫେରମ କପର ଠାରୁ ବେଶୀ ରିଆକ୍ଟିଭ, ଜିଙ୍କ କପର ଠାରୁ ବେଶୀ ରିଆକ୍ଟିଭ, ଆଉ ରହିଲା ଆମର ପିବି ଯୋଉଟା ଲେଡ୍ କପର ଠାରୁ ମଧ୍ୟ ବେଶୀ ରିଆକ୍ଟିଭ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଦେଇଛି ZnO plus carbon, ତ ଆମକୁ କଣ ସୃଷ୍ଟି ହେଲା ନା ହଉଛି ଜିଙ୍କ ପ୍ଲସ କାର୍ବନ ମନୋକ୍ସାଇଡ। ତେଣୁ ZnO ହଉଛି କଣ? ତାର କେମିକାଲ ନାଁ କଣ? ଜିଙ୍କ ଅକ୍ସାଇଡ ହେଲା, ଜିଙ୍କ ଅକ୍ସାଇଡ। ତେଣୁ ଜିଙ୍କ ଅକ୍ସାଇଡ ପ୍ଲସ କାର୍ବନ, ତେଣୁ ZnO plus C, ତ କଣ ମିଳିଲା? Zn plus CO, carbon monoxide. ତ ଏ ପ୍ରତିକ୍ରିୟା କେଉଁଠି ଭୁଲ ଉକ୍ତି? ଆଚ୍ଛା, ଭୁଲ ଉକ୍ତି ଦେଇଛି, ଏଠାରେ ZnO କୁ ବିଜାରଣ ଘଟୁଛି। ଓକେ, ZnO ର ବିଜାରଣ ଘଟିଲା। ଓକେ, ତାପରେ ନେକ୍ସଟ ଅପସନ ଦେଇଛି ଆମକୁ ସି ରେ ଜାରଣ ଘଟିଛି, ମତଲବ କାର୍ବନରେ ଜାରଣ ଘଟିଛି। ଓକେ, ହଁ, ଏଇଟା ତ ଠିକ ଅଛି, କାର୍ବନ ଜାରଣ ଘଟିଛି। ଜିଙ୍କ ଅକ୍ସାଇଡ ର ଦେଇଛି ବିଜାରଣ ଘଟୁଛି, ହଁ, ଏଇଟା ବି ଠିକ ଅଛି। ଆଚ୍ଛା, ତାପରେ କଣ ଦେଇଛି ଆମକୁ? ଉକ୍ତି, ଭୁଲ ଉକ୍ତି। ଆଚ୍ଛା, ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା। ହଁ, ଏଇଟା ତ ଜାରଣ ବିଜାରଣ ପ୍ରତିକ୍ରିୟା ଆମେ ଦେଖିଲେ, କୋଉ ଗୋଟେ ଜାରଣ ଘଟିଲା, ଗୋଟେ ବିଜାରଣ ଘଟୁଛି। ଆଚ୍ଛା, ଏହା କେବଳ ଏକ ବିଜାରଣ, ଏଇଟା ହଉଛି ଭୁଲ ଉକ୍ତି, ଏଇଟା କେବଳ ଏକ ବିଜାରଣ ପ୍ରତିକ୍ରିୟା ନୁହେଁ। ଓକେ, ତାପରେ ଆମେ ଯିବା 61 ନମ୍ବର କ୍ୱେଶ୍ଚନକୁ। 61 ନମ୍ବର କ୍ୱେଶ୍ଚନ କହିଲା MnO2 plus 4HCl ସୃଷ୍ଟି ହେଲା MnCl2 plus 2H2O plus Cl2। ଏହି ପ୍ରତିକ୍ରିୟାରେ କହିଛି MnO2 MnCl2 କୁ ବିଜାରିତ ହେଉଛି। ତାପରେ ଦେଇଛି ଅପସନ ବି ଦେଇଛି HCl Cl2 କୁ ଜାରିତ ହେଉଛି, MnO2 MnCl2 କୁ ଜାରିତ ହେଉଛି। ଆଚ୍ଛା, ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଆମକୁ ଦେଇଛି, ଆମେ ଭଲ ଭାବରେ ବୁଝିବା। କଣ ଦେଲା ଆମକୁ ଦେଖନ୍ତୁ, ଫାଷ୍ଟ କହିଲା MnO2 MnCl2 କୁ ବିଜାରିତ ହେଇଛି। ହଁ, ଏଇଟା ବିଜାରିତ ହେଇଛି, ଦେଖନ୍ତୁ ଭଲ ଭାବରେ, MnCl2 କୁ ବିଜାରିତ ହେଇଛି, ଏଇଟା ତ କରେକ୍ଟ ଉତ୍ତର ଦେଇଛି। ଆଚ୍ଛା, ତାପରେ ଦେଇଛି HCl Cl2 କୁ ଜାରିତ ହେଇଛି, HCl, ହଁ, ଏଇଟା ବି ଠିକ ଅଛି। ଆଚ୍ଛା, ଥାର୍ଡ ଦେଇଛି MnO2 MnCl2 କୁ ଜାରିତ ହେଇଛି। ନା, ଜାରିତ କେମିତି ହେଲା? ଏଟା ତ ବିଜାରିତ ହେଇଛି, ଜାରିତ ତ ହେଇନି। ତେଣୁ ଏଇ ଅପସନଟି ଆମର କରେକ୍ଟ, ସରି, ଭୁଲ ଅଛି ଏଇ ଯୋଉ ଅପସନଟି।
ତେଣୁ ଆମର କୋଉଟା ଏ ଭିତରେ ହବ? ଏ ବି ସି ର ଏ ୱାନ୍ ସେକେଣ୍ଡ ଏଇଠି, ହଁ, ଏଇଟା ଅପସନ ନମ୍ବର ଏ ହେଲା କରେକ୍ଟ ଆନ୍ସର। ଓକେ, ତ ଆମେ ଜାଣିଛନ୍ତି ନା, ଅକ୍ସିଜେନ ଯେତେବେଳେ ହରେଇ ଦିଏ, ଗୋଟେ ଯୌଗିକ ଥାଏ ତ ଅକ୍ସିଜେନ ହରେଇ ଦିଏ, ସେଟା କୋଉଠି ହୁଏ? ବିଜାରିତ ହେଇଯାଏ। ଅକ୍ସିଜେନ ଗ୍ରହଣ କଲା, ସେ ଜାରିତ ହେଲା। ଏଟା ତ ଭଲ ଭାବେ ଜାଣିଛନ୍ତି। ତାହେଲେ 62 ନମ୍ବର, ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସକୁ କିପରି ଭାବେ ବ୍ୟବହାର କରାଯାଏ? ତେଣୁ ଚିପ୍ସ ଖୋଳ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନାଇଟ୍ରୋଜେନ ଗ୍ୟାସ ଦିଆଯାଏ ଚିପ୍ସ ଖୋଳ ଭିତରେ। ଆଉ ତାକୁ କେଉଁ ଆକାରରେ ନା ପ୍ରତିଜାରକ ଉପାୟରେ ବା ପ୍ରତିଜାରକ ଭାବେ ଦିଆଯାଇଥାଏ। ତେଣୁ ଅପସନ ନମ୍ବର ବି ହେଲା କରେକ୍ଟ ଆନ୍ସର। ତାପରେ ଦେଇଛି, ନିମ୍ନୋକ୍ତ କେଉଁ କ୍ଷେତ୍ରରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ? ଏଥିରେ କେଉଁ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା, କୌଣସି ରାସାୟନିକ ପ୍ରତିକ୍ରିୟା ଘଟିବନି? ତାପରେ ନେକ୍ସଟ ଦେଇଛି, ଫେରସ୍ ସଲଫେଟ ଦ୍ରବଣରେ ଜିଙ୍କ ଖଣ୍ଡ ପକାଇଲେ। ଆଚ୍ଛା, କହୁଛି କୋଉଟାରେ ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ତେଣୁ ୟାର ଅପସନ ହଉଛି ବି ଓ ବିଟା ଠିକ। କାହିଁକି ନା ଦେଖନ୍ତୁ, ଫେରସ୍ ସଲଫେଟ ଯଦି ଜିଙ୍କ ଗୁଣ୍ଡ ମିଶେଇବା, ଏଠି ରାସାୟନିକ ପ୍ରତିକ୍ରିୟା ଘଟିବ। ଓକେ, ଡିଟା ଦେଇଛି ଜିଙ୍କ ସଲଫେଟ ଦ୍ରବଣ ଏଲୁମିନିୟମ, ଏଟା ତ ଘଟିବ, କାରଣ ଏଟା ରିଆକ୍ଟିଭ ଉପରେ ପୁରା ଅଛି। ଏଇ ଯୋଉଟା ମୁଁ ବିଟା ବି ଅଛି, କିନ୍ତୁ ଏଇ ବିଟା ହିଁ କରେକ୍ଟ ଆନ୍ସର ଅଛି। ତାପରେ ନେକ୍ସଟ ଯିବା 64 ନମ୍ବର। 64 ନମ୍ବର କ୍ୱେଶ୍ଚନଟି ଅଛି, ଏସ୍ ଗନ୍ଧକର ଗୋଟିଏ ପରମାଣୁକୁ ସୂଚାଏ। 1 ଗ୍ରାମ ପରମାଣୁ ସଲଫର ବସ୍ତୁତ୍ୱ 32 ଗ୍ରାମ। ଏସ୍ ର ଆଲୋଟ୍ରପ ବା ବହୁରୂପ ସଂଖ୍ୟା 6। ଆଚ୍ଛା, ୟା ଭିତରୁ କୋଉଠି କଣ ଦେଇଛି? ଓକେ, ଏ ଅପସନ ଦେଇଛି ୱାନ୍ ଟା ଠିକ, କିନ୍ତୁ ସେକେଣ୍ଡ I third I ଭୁଲ ଅଛି। ଓକେ, ଏସ୍ ଗନ୍ଧକର ଗୋଟେ ପରମାଣୁକୁ। ଆଚ୍ଛା, ବି ଦେଲା କଣ? ସମସ୍ତ ଉକ୍ତି ଗୁଡ଼ିକ ଭୁଲ। ସି ଦେଇଛି ଫାର୍ଷ୍ଟ ଭୁଲ, ସେକେଣ୍ଡ ଆଉ ଥାର୍ଡ I ଠିକ ଦେଇଛି। ତେଣୁ ୟାର ଦେଖନ୍ତୁ, ପ୍ରଥମ ଅପସନଟି ଦେଇଛି, ଆମେ ଗୋଟେ ଗୋଟେ କରି ଯିବା। ଏସ୍ ଯୋଉଟା ଦେଇଛି ସଲଫର ଗନ୍ଧକର ଗୋଟେ ପରମାଣୁ, ହଁ, ଏଇଟା ଠିକ ଉତ୍ତର। ଆଚ୍ଛା, 1 ଗ୍ରାମ ପରମାଣୁ ସଲଫର ବସ୍ତୁତ୍ୱ 32 ଗ୍ରାମ, ହଁ, ଏଇଟା ଠିକ ଅଛି। କାହିଁକିନା ତାର ପରମାଣୁ କ୍ରମାଙ୍କ ଯଦି ଆମେ ଦେଖିବା କେତେ ଆସିବ? 16, ଠିକ ନା? 32 ଗ୍ରାମ ଠିକ ଅଛି। ଆଚ୍ଛା, ସଲଫର ଏଲୋଟ୍ରପ ବା ବହୁରୂପ ସଂଖ୍ୟା 6, ଏଇଟା ବି ମଧ୍ୟ ଠିକ। ତେଣୁ ଉପରୋକ୍ତ ସମସ୍ତ ଯାକ ତିନିଟା ଅପସନ କୋଉଠି ଠିକ? ଆଚ୍ଛା, ଡି ରେ ଦେଇଛି, ଦେଖନ୍ତୁ, ଦେଇଛି ସମସ୍ତ ଉକ୍ତି ଠିକ ଅଛି। ଓକେ, ଅପସନ ନମ୍ବର ଡି ହେଲା ୟାର କରେକ୍ଟ ଆନ୍ସର। ତାପରେ ଆମେ ଯିବା 65 ନମ୍ବର କ୍ୱେଶ୍ଚନକୁ। 65 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନୋକ୍ତ କେଉଁଠି ସୋଡିୟମ ସଲଫେଟର ସଠିକ ରାସାୟନିକ ସଂକେତ ଅଟେ? ଆଚ୍ଛା, ସୋଡିୟମ ସଲଫେଟ କୋଉଠି ଅଛି ନା ଆମର ଜାଣିଛନ୍ତି ଅପସନ ନମ୍ବର ସି ରେ ଦେଖନ୍ତୁ, ଡାଇରେକ୍ଟ ଲେଖା ଅଛି Na2SO4। Okay, ତ ନେକ୍ସଟ କ୍ୱେଶ୍ଚନ ଦେଇଛି, ଗ୍ଲୁକୋଜର ଏମ୍ପିରିକାଲ ଫର୍ମୁଲା କଣ? ଆଚ୍ଛା, ଏମ୍ପିରିକାଲ ଫର୍ମୁଲା କଣ ଆମେ ଜାଣିଛନ୍ତି, ଯେତେବେଳେ simplest whole number ratio of atoms in a compound. Okay, ତେଣୁ ହୋଲ ନମ୍ବର ରେସିଓ, ତେଣୁ ହୋଲ ନମ୍ବର ଏଠି କେତେ ଅଛି? କାର୍ବନ C6H12O6। ଆଚ୍ଛା, କାର୍ବନ କେତେଟା? 6ଟା। ହାଇଡ୍ରୋଜେନ କେତେଟା? 12ଟା। ଅକ୍ସିଜେନ କେତେଟା? 6ଟା। ଯଦି ଆମେ କାଟିବା ତ କେତେ ହବ? 6 1 ଯା 6, 6 2 ଯା 12, 6 1 ଯା 6। ତେଣୁ ଏଠି କେତେ ହେଲା? 1:2:1। ତାମାନେ ଆମର କେତେ ରହିବ ଏଠି? କାର୍ବନ 1 ଅଛି ମାନେ ତ ଆମେ ଆଉ 1 ତ ଲେଖିବା ନା, ତ ସି ରହିଲା। ଏଚ୍ ରେ କେତେ? 2 ରହିଛି, ତେଣୁ ଇଏ ହେଲା 2। ଆଚ୍ଛା, ଅକ୍ସିଜେନ କେତେଟା? ଗୋଟିଏ ଥିଲା, ତେଣୁ ଅକ୍ସିଜେନ 1 ଲେଖିବାନି ଆମେ, ତେଣୁ କେତେ ହେଲା? CH2O। ତେଣୁ ଅପସନ ନମ୍ବର ସି ହେଲା ୟାର କେତେ ହବ ନା ହଉଛି କରେକ୍ଟ ଆନ୍ସର। ଓକେ, ତେଣୁ ରହିବ CH2O। ତେଣୁ ଗ୍ଲୁକୋଜର ଏମ୍ପିରିକାଲ ଫର୍ମୁଲାଟି ହଉଛି CH2O। ଠିକ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଆଚ୍ଛା, Mg plus ବା ମାଗ୍ନେସିୟମ କାହା ସହିତ? ହାଇଡ୍ରୋକ୍ଲୋରିକ ଏସିଡ ମାନେ HCl ସହିତ ରିଆକ୍ଟ କଲା, କଣ ମିଳିଲା ନା MgCl2 plus H2। Okay, ତାର କଲା ଜିଙ୍କ କାହା ସହିତ ନା ହାଇଡ୍ରୋଜେନ ସଲଫେଟ ସହିତ ରିଆକ୍ସନ କଲା, zinc sulphate plus hydrogen. Sodium ଜଳ ସହିତ ପ୍ରତିକ୍ରିୟା କଲା, କଣ ମିଳିଲା ନା ସୋଡିୟମ ହାଇଡ୍ରୋକ୍ସାଇଡ ମିଳିଲା ପ୍ଲସ H2। Okay, ତ ତାପରେ ହଉଛି କପର ହାଇଡ୍ରୋକ୍ଲୋରିକ ଏସିଡ। ଆଚ୍ଛା, ଏ ଭିତରୁ କେଉଁଟି ଅଲଗା ଦେଇଛି? ଓକେ, ଏଇଟା ଦେଖନ୍ତୁ, ଏଇଟା କୋଉ ବେଶୀ, ଏଇଟା ହଉଛି ଅପସନ ନମ୍ବର ଆପଣମାନଙ୍କର ହବ ଡି। ଡି ହେଲା କରେକ୍ଟ ଆନ୍ସର ହବ। ଓକେ, ତାପରେ ଆମେ ଯିବା 68 ନମ୍ବର କ୍ୱେଶ୍ଚନକୁ। 68 ନମ୍ବର କ୍ୱେଶ୍ଚନ କହିଛି, ରାସାୟନିକ ସମୀକରଣର ଲିଖନ ବିଧି ଅନୁଯାୟୀ କେଉଁ ଉକ୍ତିଟି ସତ୍ୟ? ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ସଂକେତ ଓ ପ୍ରତୀକ ମାଧ୍ୟମରେ ପ୍ରକାଶ କରାଯାଏ, ସମୀକରଣଟିକୁ ସମତୁଲ କରାଯାଏ, ପ୍ରକୃତରେ ସଂଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଏ। ତେଣୁ ଏଠି ଦେଖନ୍ତୁ, ତିନୋଟି ଯାକ ଅପସନ ସଠିକ ଅଛି, ତେଣୁ ଉପରୋକ୍ତ ସମସ୍ତ ହେଲା ଠିକ। ତେଣୁ ଡି ରାଇଟ ହେଲା, ଏଠି ହବ ରାଇଟ, ସରି, ଡି ହବ ରାଇଟ ଆନ୍ସର। ଓକେ, କାହିଁକିନା ଆମେ ଜାଣିଛନ୍ତି ପ୍ରତିକାର ଉପରେ ସଂକେତ ପ୍ରତୀକ ମାଧ୍ୟମରେ ଲେଖାଯାଏ, ସମୀକରଣକୁ ସମତୁଲ କରାଯାଏ, ତେଣୁ ଇଏ ସବୁ ଯାକ ଅପସନ ଠିକ ଅଛି। ତାପରେ 69 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁଠି ଏକ ଅସମତୁଲ ସମୀକରଣ?
ଏଠି ଦେଖନ୍ତୁ, ଏଫି କେତେଟା ଅଛି? ଫେରମ କେତେଟା? ତିନିଟା। ଏଠି ବି ଫେରମ ରହିଛି ତିନିଟା। ଏଠି ଅକ୍ସିଜେନ ଅଛି ଚାରିଟା, ଏଠି ବି ଅକ୍ସିଜେନ ଅଛି ଚାରିଟା, ହାଇଡ୍ରୋଜେନ ଏଠି ଅଛି ଚାରିଟା, ଏଠି ବି ଚାରିଟା। ତେଣୁ ଇଏ ହେଲା ସମତୁଲ, SO2 plus 2H2S। ଆଚ୍ଛା, ସଲଫର ଏଠି ଅଛି ଗୋଟେ, ଏଠି ଗୋଟେ, ଦିଟା, ତେଣୁ ଇଏ ଦିଟା ଠିକ ଅଛି। ଏଠି H2O, hydrogen ଚାରିଟା, ଇଏ ବି ଚାରିଟା, ଅକ୍ସିଜେନ କେତେଟା ଅଛି? ଦିଟା, ଦିଟା, ଠିକ ଅଛି, ଇଏ ବି ଠିକ ଅଛି। ଆଚ୍ଛା, ସିଟା ଦେଖିବା। ପଟାସିୟମ କେତେଟା ଅଛି? ଦିଟା। ଏଠି ପଟାସିୟମ କେତେଟା? ଦିଟା, ଠିକ ଅଛି। ତାପରେ ମାଙ୍ଗାନିଜ କେତେଟା ଅଛି? ଦୁଇଟି। ମାଙ୍ଗାନିଜ ଦୁଇଟି, ଠିକ ଅଛି। ଅକ୍ସିଜେନ ଅଛି କେତେଟା? ଚାରୋଟି। ଅକ୍ସିଜେନ ଏଠି ଅଛି କେତୋଟି? ଆଠଟି। ଦେଖନ୍ତୁ ଭଲ ଭାବରେ, ଏଠି ଅକ୍ସିଜେନ ଅଛି ଆଠଟି। ତେଣୁ ଏଇଠୁ ଆମେ, ଆଚ୍ଛା, ସରି, ଇଏ ବି ଅଛି ଏଠି, ଇଏ ବି ଅଛି, ଅକ୍ସିଜେନ ଅଛି ଆଠଟି, କାହିଁକିନା ଇଏ ଚାରି, ଏଠି ଦୁଇ ଅଛି ନା ମୂଳରୁ। ତେଣୁ ଅକ୍ସିଜେନ ଚାରି ଦୁଣେ ଆଠ, ଇଏ ବି ଆଠଟି ଅଛି, ତେଣୁ ଠିକ ଅଛି, ଅକ୍ସିଜେନ ଆଠଟି ଠିକ ଅଛି। ଆଚ୍ଛା, ତାପରେ ଦେଇଛି ହାଇଡ୍ରୋଜେନ ଦେଇଛି କେତୋଟି? 16ଟି। ଆଚ୍ଛା, ଇଏ ହାଇଡ୍ରୋଜେନ କେତେ ଅଛି? ଆଠ ଦୁଣେ 16, ଇଏ ବି 16ଟି ଅଛି। ଆଚ୍ଛା, ତାପରେ ଦେଇଛି କ୍ଲୋରିନ। କ୍ଲୋରିନ କେତେଟା ଅଛି? କ୍ଲୋରିନ ବି ଅଛି 16ଟା। ଏଠି ଚାରି ଦୁଣେ ଆଠଟା, ଆଠଟା, ଇଏ ଅଛି ଦୁଇ, ତେଣୁ କେତେ ହେଲା? ଆଠ 10, ଇଏ ହେଲା ଚାରି, 14ଟା। ତେଣୁ ଏଠି ତ 16ଟି ହବନି। ତେଣୁ ଇଏ ଅପସନ ନମ୍ବର ସି ହେଲା ରଙ୍ଗ ଆନ୍ସର। ମାନେ ଆନ୍ସରଟା ଆମ ଯୋଉ ଇଏ ଅନୁସାରେ ଏଟା ସମତୁଲ ନାହିଁ। ଓକେ, କାହିଁକିନା ଆମେ ଏଠି ଦେଖିବା କ୍ଲୋରିନ ଉପରେ, ଦେଖନ୍ତୁ ଟିକେ ଜାଣିପାରିବେ ହେଲା। ତାପରେ ନେକ୍ସଟ ଡିଟାକୁ ଟିକେ ଦେଖିଦେବା। ଏଠି ଅଛି କେତୋଟି? ପଟାସିୟମ ଅଛି ଦୁଇଟି, ଇଏ ବି ଅଛି, ପଟାସିୟମ ଅଛି ଦୁଇଟି। ଆଚ୍ଛା, କ୍ରୋମିୟମ ଅଛି ଦୁଇଟି, ଏଠି କ୍ରୋମିୟମ ଅଛି ଦୁଇଟି। ତାପରେ ଅକ୍ସିଜେନ ଅଛି ଏଠି ସାତଟି, ସାତ, ଇଏ ଅଛି ଛଅ, ଠିକ ଅଛି। ତେଣୁ କେତେ ହେଲା? 13, ଇଏ ହେଲା ଚାରି, 13 ଚାରି କେତେ? 17। 17 ହେଲେ ଦେଖିବା ଏଠି କେତେ ରହିଲା? 12, 12, ଇଏ ରହିଲା ହଉଛି ଆପଣମାନଙ୍କର ରହିଲା 12, ଇଏ ରହିଲା 13, 13 ଚାରି, ଇଏ ବି 17ଟା ଅଛି। ଓକେ, ତାପରେ ସଲଫର ଅଛି କେତେଟା? ତିନି, ତିନି, ଇଏ ଏକ ଚାରି। ତ ଏଇଭଳିଆ ଭାବରେ ଦେଖନ୍ତୁ, ଇଏ ମଧ୍ୟ ସଠିକ ଥିବ ହେଲା। ତାପରେ 70 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ସମୀକରଣଟି ଅସତ୍ୟ? ଅସତ୍ୟ କହିଛି, ତାହେଲେ ଆମେ ଦେଖିବା କେଉଁଟି ଅସତ୍ୟ ଅଛି। ଓକେ, ତ 70 ନମ୍ବର କ୍ୱେଶ୍ଚନଟି CO plus O2 2 CO2, ଏଟା ଠିକ ଅଛି। Cu plus N2O CO O plus N2, ଇଏ ବି ଠିକ ଅଛି। CO2 plus C 2 CO ଟା ବି ଠିକ ଅଛି। CH4 plus, ଏଇଟା ହିଁ ରଙ୍ଗ ଅଛି। ଦେଖନ୍ତୁ, ଅପସନ ନମ୍ବର ଡି ହଉଛି ଅସତ୍ୟ ଅଛି। ଓକେ, 72 ନମ୍ବର, 72 ନମ୍ବର କହିଲା, କହିଛି ନାଇଟ୍ରୋଜେନ ହାଇଡ୍ରାଇଡରେ ନାଇଟ୍ରୋଜେନର ଯୋଜ୍ୟତା କେତେ? ନାଇଟ୍ରୋଜେନ ହାଇଡ୍ରାଇଡରେ ନାଇଟ୍ରୋଜେନର ଯୋଜ୍ୟତା ହଉଛି 3। ତ ଆଜି ଆମେ ଏତିକି କ୍ୱେଶ୍ଚନ କରିଦେଲେ। ଯଦି ମତେ ଟାଇମ ମିଳେ, ୟାର ଆହୁରି କ୍ୱେଶ୍ଚନ ମଧ୍ୟ ମୁଁ କରେଇ ଦେବି, କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଖରେ ବହୁତ ଟାଇମ କମ ଅଛି। ତେଣୁ ଇଏ ଚାପ୍ଟରରେ ଯୋଉ ଆମକୁ ଥାର୍ଡ ଚାପ୍ଟରଟି ଦେଇଥିଲା ସିଲାବସ ଅନୁଯାୟୀ, ଇଏ ତୃତୀୟ ଚାପ୍ଟରଟି ଆମେ କମ୍ପ୍ଲିଟ କଲେ, ଠିକ ଅଛି। ତ ୟା ପରେ ଆମେ ନେକ୍ସଟ ଆମେ କରିବା ଫୋର୍ଥ ଚାପ୍ଟରକୁ ଯିବା, ଯାହା ଆପଣଙ୍କର ସିଲାବସ ଅନୁଯାୟୀ ଅଛି, ଠିକ ଅଛି। ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗିଲା, ବୁଝି ହେଲା, ଆମେ ଲାଇଭରେ କଲା ଭଳିଆ କଲେ ବୁଝି ବୁଝିକି କ୍ୱେଶ୍ଚନକୁ, ନିଶ୍ଚୟ ଭାବରେ ଯଦି ପସନ୍ଦ ଆସିଛି ଲାଇକ୍ ଗୋଟେ କରିବେ, ସେୟାର କରିବେ। ଲାଇକ୍ କଲେ କିଛି ଅସୁବିଧା ନାହିଁ ଆପଣମାନଙ୍କର, କାହିଁକିନା ମୋତେ ମୋଟିଭେସନ ମିଳିବ, ତା ସହିତ ମୁଁ ଆଉ ଟିକେ ଭିଡ଼ିଓଟାକୁ ଯଦି ହବ ଭଲ ଭାବରେ ଏନହାନ୍ସ କରେଇ ପାରିବି, ବୁଝେଇ ପାରିବି। ଓକେ, ତ ଆପଣମାନଙ୍କୁ ବୁଝିବା ପର୍ଯ୍ୟନ୍ତ ଠିକ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓକୁ ନିହାତି ଅପେକ୍ଷା କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଆପଣମାନଙ୍କୁ ନୋଟିଫିକେସନ, ଯେତେବେଳେ ଭିଡ଼ିଓ ନେଇ ଆସିବ ଆପଣମାନଙ୍କୁ ନୋଟିଫିକେସନ ଆସିଯିବ। Thank you. Next ଭିଡ଼ିଓରେ ଦେଖା ହବ। Bye bye.